ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଜିଟ୍ ଓଡ଼ିଶା ଚ୍ୟାନେଲରେ ପୁଣି ଥରେ ଦେଖି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ସେଥିଲାଗି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି ଏବଂ ଦେଖାଇବାକୁ ଯାଉଛି ମା ମଙ୍ଗଳାଙ୍କର ମନ୍ଦିର, ଯାହା ପୁରୀ ଜିଲ୍ଲା କାକଟପୁରଠାରେ ଅବସ୍ଥିତ। ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୀ ଜିଲ୍ଲା ସ୍ଥିତ ଏହି କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର ପୁରୀଠାରୁ 55 କିଲୋମିଟର ଦୂରରେ ଏବଂ ଭୁବନେଶ୍ୱର ଠାରୁ 70 କିଲୋମିଟର ଦୂରରେ ଥିବା ପ୍ରାଚୀ ନଦୀ ଉପକୂଳରେ ଅବସ୍ଥିତ। ଏବଂ ଏହି ମନ୍ଦିରର ପ୍ରତିଷ୍ଠାନ ଦୀର୍ଘ 500 ବର୍ଷ ପୂର୍ବେ ସ୍ଥାନୀୟ ଜମିଦାର ରାୟ ଚୂଡ଼ାମଣି ପରିବାର ସେଠାରେ କେତେକ ଜ୍ଞାନୀ ସନ୍ଥମାନଙ୍କୁ ନେଇ ଗଢ଼ିଥିଲେ। ଯଦି ଆମେ ନଜର ପକାଇବା ମସିହା ଉପରେ, ତେବେ ଜଣାପଡ଼ିବ କି ପଞ୍ଚାନନ ମିତ୍ର ରାୟ ଚୂଡ଼ାମଣି, ଯିଏକି 1548 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଆମେ ତ ଖାଲି ସହଜରେ ଶୁଣିବାକୁ ପାଉଛେ କି ମନ୍ଦିର ଗଢ଼ା ହୋଇଗଲା ଏବଂ ମାଆଙ୍କ ପ୍ରତିଷ୍ଠା ହୋଇଗଲା, କିନ୍ତୁ ଏହା ପଛରେ ମଧ୍ୟ ଲୁଚି ରହିଛି ଏକ ସୁନ୍ଦର କାହାଣୀ। ତ ଏବେ ଚାଲନ୍ତୁ ଶୁଣିବା ସେହି ସୁନ୍ଦର କାହାଣୀକୁ। ଥରେ ଜଣେ ନାଉରିଆ ତାର ଡଙ୍ଗା ନେଇ ବାହାରିଲା ପ୍ରାଚୀ ନଦୀକୁ ଯାଇ ମାଛ ମାରିବା ପାଇଁ। ଡଙ୍ଗା ଧରି ନଦୀ କୂଳରୁ ଭିତର ଆଡ଼କୁ କିଛି ଦୂର ଗଲା ପରେ ହଠାତ୍ ନଦୀର ପାଣି ବଢ଼ିବାରୁ ନଦୀର ସ୍ରୋତ ବଢ଼ିଗଲା ଆଉ ନାଉରିଆ ଡଙ୍ଗା ଉପରେ ନିଜର ଭାରସାମ୍ୟ ହରାଇ ବସିଲା। ନଦୀର କ୍ଷିପ୍ର ପ୍ରବାହ ଦ୍ୱାରା ଡଙ୍ଗା ନଦୀର ମଝି ଆଡ଼କୁ ଭାସି ଚାଲିଲା। କିଛି ସମୟ ପରେ ଡଙ୍ଗାଟି ନଦୀ ଗର୍ଭର ଠିକ୍ ମଝି ସ୍ଥାନରେ ପହଞ୍ଚି ହଠାତ୍ ଗୋଟିଏ ସ୍ଥାନରେ ଅଟକି ଯାଇଥିଲା, ଯାହାଫଳରେ ନାଉରିଆ ସେଠାରେ କିଛି ଦୈବୀ ଶକ୍ତିର ଅନୁଭୂତି କରିଥିଲା। ତାହାପରେ ନଦୀ ସ୍ରୋତ କମ ହେବାରେ ଲାଗିଲା। ଡଙ୍ଗା ସହିତ ନାଉରିଆ କୂଳରେ ପହଞ୍ଚି ସେଠାର ସମସ୍ତ କଥା ଯାଇ ଜମିଦାରଙ୍କୁ ଜଣାଇଥିଲା। ତାପରେ ଜମିଦାର ପଞ୍ଚାନନ ମିତ୍ର ରାୟ ଚୂଡ଼ାମଣି ମାଙ୍କର ଏକ ସୁନ୍ଦର ମନ୍ଦିର ନିକଟସ୍ଥ ଗ୍ରାମ ମଙ୍ଗଳପୁରଠାରେ ଗଠନ କରିଥିଲେ। ଏହି କାହାଣୀ ପରେ ପରେ ହଠାତ୍ ଦିନେ ଏକ କାଉ ବା କାକ ସେହି ମାଙ୍କର ଆଶ୍ଚର୍ଯ୍ୟଜନକ ଜାଗା ପ୍ରାଚୀ ନଦୀର ମଝି ଆଡ଼କୁ ଉଡ଼ି ଯାଇଥିଲା ଏବଂ ସେମାନେ ସେଠାରେ ତାକୁ କେତେ ସମୟ ଅପେକ୍ଷା କରିଥିଲେ କାଉଟିର ଫେରିବାକୁ ନେଇ। ହେଲେ କାଉଟି ଫେରି ନଥିଲା। କାକଟି ଯାଇ ନଦୀ ଗର୍ଭରେ ଅଟକି ଯାଇଥିବାରୁ ସେଠାର ନାମ କାକଟକ ରଖାଯାଇଥିଲା। କାଳକ୍ରମେ ତାହା ବଦଳି ଯାଇ କାକଟପୁର ନାମରେ ଖ୍ୟାତି ଅର୍ଜନ କରିଛି। ମାଙ୍କ ଅବସ୍ଥିତି ପରେ ଏବେ ଆମେ ଜାଣିବା ମାଙ୍କ ପୀଠରେ ଲାଗୁଥିବା ଭୋଗ ବିଷୟରେ ଏବଂ ଦୈନିକ ନିୟମାବଳୀ ବିଷୟରେ। ମାଙ୍କର ସେବାରେ ପ୍ରତ୍ୟେକ ଦିନର ଆରମ୍ଭରୁ ସ୍ନାନ ଉତ୍ସବ କରାଯାଏ। ସ୍ନାନ କାର୍ଯ୍ୟ ପରେ ପ୍ରଥମେ ମାଙ୍କୁ ଚନ୍ଦନ ସିନ୍ଦୁରରେ ସଜାଯାଇ ଏକ ମଙ୍ଗଳ ଆଳତୀ ହୋଇଥାଏ। ମଙ୍ଗଳ ଆଳତୀ ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି, ଧୂପ ନୀତି ଏବଂ ବିଶିଷ୍ଟ ଭୋଗ ପ୍ରସାଦର ଆୟୋଜନ କରାଯାଇଥାଏ। ଏହାପରେ ସ୍ୱର୍ଣ୍ଣମୟୀ ଏହି ମାଙ୍କର ଏକ ପବିତ୍ର ପୀଠରେ ପାଳିତ ହୋଇଥାଏ କେତେକ ଅଲୌକିକ ଏବଂ ଆଶ୍ଚର୍ଯ୍ୟଜନିତ ପର୍ବ, ଯାହାକୁ ଦେଖିବା ପାଇଁ କେତେ କେତେ ଭକ୍ତ ଅନେକ ଦୂରରୁ ଆସି ପହଞ୍ଚିଥାନ୍ତି ଏହି କାକଟପୁରଠାରେ। ତେବେ ଜାଣିବା ସେହି ପବିତ୍ର ପର୍ବ ବିଷୟରେ। ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନଠାରୁ ଆରମ୍ଭ କରାଯାଇଥାଏ ଏହି ପର୍ବ। ସେଥିପାଇଁ ମାଙ୍କର ପୂଜାର ପ୍ରତ୍ୟେକ ବାରରେ ସକାଳୁ ମଙ୍ଗଳ ଆଳତୀ ଏବଂ ସ୍ନାନ ପୂଜା କରାଯାଏ। ଏହିପରି ଚାରିପାଳି ଗଲା ପରେ ଠିକ୍ ବୈଶାଖ ମାସର ପ୍ରଥମ ମଙ୍ଗଳବାର ଦିନ ଆୟୋଜିତ ହୋଇଥାଏ ବିଶାଳ ଝାମୁ ଯାତ୍ରା। ସେହିଦିନ ସକାଳୁ ମାଙ୍କର ସମସ୍ତ ନୀତିକ୍ରାନ୍ତି ସମ୍ପନ୍ନ କରାଯାଇ ଭୋର 5ଟା ସୁଦ୍ଧା ପହଡ଼ ଖୋଲାଯାଇଥାଏ। ଏହାପରେ ଦିନର ଉତ୍ତ୍ୟକ୍ତ ଖରାରେ ଝାମୁ ଦଣ୍ଡୁଆ ବା ପଟୁଆମାନେ ଜଳନ୍ତା ନିଆଁ ବା ପାଚି ଲାଲ ହୋଇଯାଇଥିବା କୋଇଲା ଉପରେ ଚାଲିଥାନ୍ତି ଏବଂ ମାଆଙ୍କ ଆଗରେ ତାଙ୍କର ଦୁଃଖ ଦର୍ଦ ସବୁ ଜଣାଇଥାନ୍ତି। ଏହାପରେ ଆମେ ଶୁଣିବା ମାଆଙ୍କର ବିଭିନ୍ନ ପ୍ରଥା ଉପରେ। ଏହିସବୁ ପରେ ମଧ୍ୟ କାକଟପୁରଠାରେ ବିରାଜିତ ଏହି ମା ମଙ୍ଗଳାଙ୍କ ସହିତ ଯୋଡ଼ି ହୋଇ ରହିଛି ଆଉ ଏକ ପ୍ରଥା, ଯାହାକି ଆମେ ଜାଣିଛେ ଯେ ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ତିନି ବିଗ୍ରହମାନଙ୍କର ନବକଳେବର ହୋଇଥାଏ ଏବଂ ନବକଳେବର ପାଇଁ ବ୍ୟବହାର କରାଯାଉଥିବା ଗଛ କେଉଁ ସାଧାରଣ ଗଛ ହୋଇନଥାଏ। ତେଣୁ ତାହାର ଅନୁସନ୍ଧାନ କରାଯାଇଥାଏ। ଗଛର ଅନୁସନ୍ଧାନ ପୂର୍ବରୁ ଏହି ମା ମଙ୍ଗଳାଙ୍କ ମନ୍ଦିରରେ ବିଧି ମୁତାବକ ପଥ ପ୍ରଦର୍ଶନ ପୂଜା କରାଯାଇଥାଏ। ଏହାପରେ ସ୍ୱୟଂ ମା ଅଲୌକିକ ବୃକ୍ଷମାନଙ୍କର ସନ୍ଧାନ ସ୍ୱପ୍ନାଦେଶ କରିଥାନ୍ତି। ଏଇ ତ ଥିଲା କରୁଣାମୟୀ ମାଙ୍କର ସୁନ୍ଦର କାହାଣୀ, ଯାହା ଆପଣ ବୋଧହୁଏ କୌଣସି ଜାଗାରେ ଶୁଣିଥାଇ ପାରନ୍ତି କିମ୍ବା ନ ଶୁଣିଥାଇ ପାରନ୍ତି। କିନ୍ତୁ ଯେହେତୁ ଆପଣ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣ ନିଶ୍ଚିତ ଏ ପୀଠ ବିଷୟରେ କିଛି ନା କିଛି ଜାଣିପାରିଥିବେ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ସମୟ ପାଆନ୍ତି, ତେବେ ନିଶ୍ଚିତ ସମୟ ବାହାର କରି ଏଇଠାକୁ ଆସି ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।